କନ୍ଧମାଳ ଦାରିଙ୍ଗବାଡ଼ିରୁ ବାଘଛାଲ ଜବତ। ଡିଲ୍ ବେଳେ ରାତି ଅଧିଆ ଅଭିଯୁକ୍ତଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020ରୁ ଏବେ ସୁଦ୍ଧା ଜବତ ହେଲାଣି 27ଟି ବାଘଛାଲ। କେନ୍ଦ୍ରାପଡ଼ା କାକଟପୁର ଗାଁରେ ଗୁଳି ଫୁଟାଇ 1.5 ଲକ୍ଷ ଟଙ୍କା ସହ ଅଳଙ୍କାର ଲୁଟ୍। ଗ୍ରାମବାସୀ ଡକାୟତ ମୁହାଁମୁହିଁ। 3 ରାଉଣ୍ଡ ଗୁଳି ଫୁଟାଇ ଆଉ 4 ଜଣ ଫେରାର। 2 ଜଣଙ୍କୁ କାବୁ କରି ଥାନାର ଜିମା ଦେଲେ ଲୋକେ। ୟୁକ୍ରେନ୍ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଯୁଦ୍ଧ କ୍ଷତିଗ୍ରସ୍ତ କିଭ୍ ସହର ପରିଦର୍ଶନ। ସବୁ ପ୍ରକାର ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ବିଦା ହେଲେ ଇମ୍ରାନ। ଅନାସ୍ଥା ଭୋଟରେ ପରାଜୟ ପରେ ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ। ମିଡନାଇଟ୍ରେ ହାଇଡ୍ରାମା। ବାଚସ୍ପତି ଉପବାଚସ୍ପତି ବି ଦେଲେ ଇସ୍ତଫା। ଶାହବାଜ ଶରୀଫ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କାଲି ରାଷ୍ଟ୍ରପତିଙ୍କୁ ଭେଟିବା ପରେ ନୂଆ ନେତା ନିର୍ବାଚନ। କଥା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2 ବର୍ଷ ପରେ ପୁଣି ଗଡ଼ିଲା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। କୋଭିଡ ପାଇଁ ବନ୍ଦ ଥିଲା ଟ୍ରେନ୍। ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସମ୍ବଲପୁର ବିଧାୟକ ଓ ସାଂସଦ। ଆଜି ପବିତ୍ର ରାମନବମୀ। ଭୁବନେଶ୍ୱର ରାମମନ୍ଦିର ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଭଦ୍ରକରେ ବାହାରିବ ଶୋଭାଯାତ୍ରା। ସୁରକ୍ଷା କଡ଼ାକଡ଼ି। ଶ୍ରୀକ୍ଷେତ୍ରରେ ଆଜିଠୁ ସାହିଯାତ ଆରମ୍ଭ। ରାମନବମୀରେ ରଥକାଠ ଚିରଟର ଶୁଭ ଅନୁକୂଳ ପରମ୍ପରା। ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ନେଇ କଟକ ଯିବେ 3 ଜଣିଆ ଟିମ୍। ଖପୁରିଆ ମିଲ୍ରେ ଲାଗି ପରେ ଆରମ୍ଭ ହେବ ରଥକାଠ ଚିରଟ କାମ।